ରାଜଧାନୀରେ ତାମିଲନାଡୁ ଗ୍ୟାଙ୍ଗର ଆତଙ୍କ। ନକଲି ମୂକବଧିର ରିପୋର୍ଟକୁ ମୋହରା କରି କରୁଥିଲେ ଚୋରି। ଟାର୍ଗେଟରେ ଥିଲା ୱାର୍କିଂ ହଷ୍ଟେଲ ଓ ମେସ୍। ଜଟଣୀରେ ରହଣି, ଭୁବନେଶ୍ୱରରୁ ଚୋରି, ତାମିଲନାଡୁକୁ ଏକ୍ସପୋର୍ଟ। ଏ ହେଉଛନ୍ତି ଧରାପଡ଼ିଥିବା ତାମିଲନାଡୁ ଗ୍ୟାଙ୍ଗର ସେହି ଦୁଇ ଅପରାଧୀ। ଉଭୟଙ୍କ ନାଁ କ୍ରିଷ୍ଣା। ଆଖି ପିଛୁଳାକେ ଚୋରି କରିବାରେ ଦୁହେଁ ମାହିର। ଏମାନଙ୍କଠାରୁ 22ଟି ମୋବାଇଲ, 2ଟି ଲ୍ୟାପଟପ୍, କ୍ୟାମେରା ଓ ଅନ୍ୟ ଯନ୍ତ୍ରାଂଶ ଜବତ କରିଛି ପୋଲିସ। ଯଦି ଆପଣ ବି କେଉଁ ୱାର୍କିଂ ହଷ୍ଟେଲ କିମ୍ବା ମେସ୍ରେ ରହୁଛନ୍ତି, ହୋଇଯାଆନ୍ତୁ ସାବଧାନ। ଆପଣ ବି ହୋଇପାରନ୍ତି ଏହି ଗ୍ୟାଙ୍ଗର ଶିକାର। ରାଜଧାନୀରେ ଗଳିକନ୍ଦିରେ ଚକ୍କର କାଟୁଛନ୍ତି ଗ୍ୟାଙ୍ଗର ପୁରୁଷ ଓ ମହିଳା ସଦସ୍ୟ। ବଡ଼ି ଭୋର କିମ୍ବା ସକାଳ ସମୟରେ ଏମାନେ ଅପରେସନ ଆରମ୍ଭ କରୁଥିଲେ। ଯଦି ଧରା ପଡ଼ିଗଲେ ତେବେ ନକଲି ମୂକବଧିର ସାର୍ଟିଫିକେଟ୍ ଦେଖାଇ କରିଦେଉଥିଲେ ନାଟକବାଜି। ପୋଲିସର ଯାଞ୍ଚ ବେଳେ ତାମିଲନାଡୁ ସରକାର ଷ୍ଟାମ୍ପ ଲାଗିଥିବା ସେହି ପ୍ରମାଣପତ୍ର ନକଲି ବୋଲି ଜଣାପଡ଼ିଛି।
ଯେଉଁଠି ୱାର୍କିଂ ଇଏ ଲୋକ ଫ୍ୟାମିଲି ରହୁନାହାନ୍ତି, କେବଳ ପିଲାମାନେ ରହୁଛନ୍ତି। ଲେଟ୍ ନାଇଟ୍ରେ କିଛି ପିଲା କାମ କରିକି ଶୋଇଯାଉଛନ୍ତି, କାହାର ମର୍ଣ୍ଣିଂ ସିଫ୍ଟ ଅଛି, ସେମାନେ ଏର୍ଲି ମର୍ଣ୍ଣିଂ କବାଟ ଖୋଲିକି ପଳାଉଛନ୍ତି। ତାଙ୍କ ଫ୍ରେଣ୍ଡ ମାନେ ଧରନ୍ତୁ ରୁମ୍ ଭିତରେ ଅଛନ୍ତି କି ଶୋଇଛନ୍ତି, ସେଇଗୁଡ଼ାକୁ ସେ ଟାର୍ଗେଟ୍। ହଁ, ମେସ୍ ଆଉ ୱାର୍କିଂ ଓମେନ୍ସ ହଷ୍ଟେଲ ଯେଉଁ ଅଛି, ସେଗୁଡ଼ାକୁ ସେମାନେ ଟାର୍ଗେଟ୍ କରୁଛନ୍ତି। ହଁ, ସିଏ ତାଙ୍କର ଗୋଟେ ଦେଖାଉଛନ୍ତି, ଡିପ୍ ଆଣ୍ଡ ଡମ୍ପର ଗୋଟେ ସାର୍ଟିଫିକେଟ୍ ଦେଖାଉଛନ୍ତି, ଯେଉଁଟାକି ଫର୍ଜ ବୋଲି ଆମେ ଏବେ ଭେରିଫାଇ କଲାରୁ ଜଣାପଡ଼ୁଛି।
ପୂର୍ବରୁ ଶହୀଦନଗର ଥାନା ଅଞ୍ଚଳରୁ ଧରାପଡ଼ିଥିଲା ତାମିଲନାଡୁ ଗ୍ୟାଙ୍ଗ। ସେମାନଙ୍କଠାରୁ 35ରୁ ଅଧିକ ସଂଖ୍ୟାରେ ମୋବାଇଲ ଜବତ ହୋଇଥିଲା। ଗ୍ୟାଙ୍ଗର କିଛି ସଦସ୍ୟ ଟ୍ରାଫିକ୍ ଓ ମାର୍କେଟରେ ବୁଲୁଥିଲା ବେଳେ ମହିଳା ସଦସ୍ୟମାନେ ଗଳିକନ୍ଦି ବୁଲି ରେକି କରିଥାନ୍ତି। ପରେ ସୁଯୋଗ ଉଣ୍ଡି କଳାକନା ବୁଲାଉଥିବା ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି।
ମୋର 7ଟା ଫୋନ୍, ଗୋଟେ ଲ୍ୟାପଟପ୍, ଗୋଟେ କ୍ୟାମେରା ବ୍ୟାଗ୍, ପୁରା କ୍ୟାମେରା ସହିତ ଇକ୍ୱିପମେଣ୍ଟ ଥିଲା ଆମର ସବୁ। ଏଇସବୁ ଜିନିଷ ଚୋରି ହେଇଥିଲା। ଦେନ୍ ପୋଲିସ ଯାଇକି ଇନଭେଷ୍ଟିଗେସନ୍ କରିଥିଲେ, ସେ ଜାଗାରେ CCTV footage check କରିଥିଲେ। ଦେନ୍ ସେ କହିଥିଲେ ଆକ୍ସନ୍ ନେବେ ବୋଲି। ଜଣେଇ ଥିଲା ସେ ଲୋକଟା, ଜଣେଇ ଆସି ସବୁ ନେଇଛି।
ଇମିଡ଼ିଏଟଲି ଜିନିଷଟା ଧରିଲା ପରେ ଆଉ ଜଣଙ୍କୁ ହ୍ୟାଣ୍ଡ ଓଭର କରିଦେଉଛନ୍ତି, ତାଙ୍କଠୁ କିଛି ପ୍ରପର୍ଟି ମିଳୁନି ହଠାତ୍ କି। ନାଇଁ, ସେ ଗୋଟେ ଜଟଣୀର ଗୋଟେ ଅଞ୍ଚଳରେ ଘର ଭଡ଼ା ନେଇକି ରହୁଥିଲେ ବୋଲି ବର୍ତ୍ତମାନ ଯାହା ଖବର। ତ ଆମେ ଘର ଗୁଡ଼ା ଭେରିଫାଇ କରୁଛି, ତାଙ୍କର ଆହୁରି ଗ୍ରୁପ୍ ବି ବିଭିନ୍ନ ଅଞ୍ଚଳରେ ଭୁବନେଶ୍ୱରରେ ଭଡ଼ା ନେଇକି ରହୁଛନ୍ତି। ଜିନିଷ ବିକ୍ରି କରିବା ଓନ୍ଲି ଗୋଟେ ପ୍ଲି, ସେଟା ବାହାନା ଗୋଟେ କରୁଛନ୍ତି। ଜିନିଷ ବିକିବା ତାଙ୍କର ଉଦ୍ଦେଶ୍ୟ ନୁହଁ। ସେମାନେ ଦେଖୁଛନ୍ତି, ଟାର୍ଗେଟ୍ କରୁଛନ୍ତି କେଉଁ ଗାଡ଼ିର ପଛ ଗ୍ଲାସ୍ ଖୋଲା ଅଛି, ଏ ସମୟରେ ହାତ ପୁରେଇକି ମୋବାଇଲ ନେଇଯାଉଛନ୍ତି, ଲ୍ୟାପଟପ୍ ନେଇଯାଉଛନ୍ତି।
ସୁନା ଲୁଟେରା, ଏଟିଏମ୍ ଲୁଟେରା ଓ ମେଡିସିନ ଦୋକାନକୁ ଟାର୍ଗେଟ କରୁଥିବା ଲୁଟେରା ପୋଲିସକୁ ନାକେଦମ କରିଥିଲେ। ଏବେ ତାମିଲନାଡୁ ଗ୍ୟାଙ୍ଗ ବି ଦେଇଛି ଖୋଲା ଚ୍ୟାଲେଞ୍ଜ। ଧରାପଡ଼ିଥିବା ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କଲେ ଖୋଲିପାରେ ଗ୍ୟାଙ୍ଗର ଗୁମର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସରୋଜଙ୍କ ଆଲୋକ ମହାନ୍ତି, ଓଟିଭି।